ଆଜି ଭିଡିଓରେ ଏପରି ଏକ ଟିପ୍ସ ଦେବି, ଯାହାକୁ ଫଲୋ କରିବା ପରେ ଆପଣଙ୍କ ପ୍ରେମ ଆପଣଙ୍କର ହୋଇଯିବ। ଯେତେବେଳେ ଯାହା ଚାହିଁବେ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାର୍ଟନର ସାରା ଜୀବନ ଆପଣଙ୍କୁ ଭଲ ପାଇବାକୁ ଲାଗିବ। ବ୍ରେକଅପ୍ ହେବନି, ପାର୍ଟନର ଆପଣଙ୍କୁ ଛାଡ଼ି ଚାଲିଯିବନି, ବରଂ ଆପଣଙ୍କୁ ପାଇବା ପାଇଁ କାନ୍ଦିବ। ଏ ଭିଡିଓ ସମ୍ପୂର୍ଣ୍ଣ ଭାବରେ ସାଇକୋଲୋଜିକାଲ, ତେଣୁ ଲାଷ୍ଟ ଯାଏ ଦେଖନ୍ତୁ। ଆମ ସୋନାଲି ଦାସ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହା ସହିତ ଭିଡିଓକୁ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏ କାମକୁ ଯଦି କରିବେ ନା, ଆପଣଙ୍କ ପ୍ରେମରେ ଯାହା ଚାହିଁବେ ପାଇଯିବେ। ସେ ମଣିଷ ଆପଣଙ୍କର ହୋଇଯିବ। ସେଥିପାଇଁ ଆପଣଙ୍କୁ ନିଜ ଉପରେ ଆକ୍ଟିଭ ରହିବାକୁ ପଡ଼ିବ। ପ୍ରେମରେ 99% ଲୋକ ଭୁଲ କରନ୍ତି, ଯେଉଁ କାରଣରୁ ତାଙ୍କ ପ୍ରେମ ସଫଳ ହୁଏନି, ତାଙ୍କ ସମ୍ପର୍କ ତିଷ୍ଠି ପାରେନି କି ପ୍ରେମରେ ଯାହା ପାଇବା କଥା ତାଙ୍କୁ ମିଳିପାରେନି। ସମସ୍ତେ ଯାହା କରନ୍ତି, ଆପଣ ବି ସେଇ ଭୁଲ କରନ୍ତି। ରିଲେସନସିପରେ ଆସିବା ପରେ ଆପଣ କ'ଣ କରନ୍ତି ନା, ପାର୍ଟନର ପାଇଁ ସବୁବେଳେ ଆକ୍ଟିଭ ରୁହନ୍ତି। ପାର୍ଟନର ଯେତେବେଳେ ଯାହା କହେ, ତାର ସବୁ ଇଚ୍ଛାକୁ ପୂରା କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ନିଜ ପାଇଁ ଇନ୍ଆକ୍ଟିଭ ହୋଇଯାଆନ୍ତି। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ ଥ୍ରୁ ବୁଝିବାକୁ ଚେଷ୍ଟା କରିବା। ଧରନ୍ତୁ କେହି ଜଣେ ପଣ୍ଡିତ ଆପଣଙ୍କୁ କହିଲା, ଏଥର ତୁମେ ଏକ୍ଜାମରେ ବହୁତ ଭଲ ନମ୍ବର ରଖି ପାସ୍ କରିବ। ତା କଥାକୁ ଶୁଣି ଆପଣ ବହୁତ ଖୁସିରେ ପରୀକ୍ଷା କେଉଁ ଦିନ ହେବ ଅପେକ୍ଷା କରି ବସି ରୁହନ୍ତି। ପାଠପଢ଼ାରେ ମନ ଲାଗେନି, କିଛି କାମରେ ମନ ଲାଗେନି, ଆଉ ଧୀରେ ଧୀରେ ପରୀକ୍ଷା ପାଖେଇ ଆସେ। ଏପରି କଲେ କ'ଣ ହୁଏ ନା, ଆପଣଙ୍କ ରେଜଲ୍ଟ ଖରାପ ହୋଇଯାଏ, କାହିଁକି ନା ଆପଣ ଏକ୍ଜାମ ପାଇଁ ଆଗରୁ ପ୍ରିପେୟାର ହୋଇନଥିଲେ। ଏଠାରେ ଆପଣଙ୍କୁ କ'ଣ କରିବାର ଥିଲା ନା, ଭଲ ରେଜଲ୍ଟ ପାଇଁ ଆଗରୁ ପ୍ରିପେୟାର ହେବାର ଥିଲା। ସେଥିପାଇଁ ଯେତେ ଭଲ ପ୍ରସ୍ତୁତି କରିବେ, ଯେତେ ଭଲ ପ୍ରିପେୟାର ହେବେ, ଆପଣଙ୍କୁ ସେତେ ଭଲ ରେଜଲ୍ଟ ମିଳିଯିବ। ପାଠପଢ଼ାରେ ଯେତେ ଆକ୍ଟିଭ ରହିବେ, ଆପଣଙ୍କ ରେଜଲ୍ଟ ସେତେ ଭଲ ହେବ। ଠିକ୍ ସେହିପରି ରିଲେସନସିପରେ ଆସିବା ପରେ ଆପଣଙ୍କୁ ନିଜ ଉପରେ ଆକ୍ଟିଭ ରହିବା ଦରକାର। ପ୍ରେମକୁ ପାଇବା ପାଇଁ ହେଲେ ଆପଣଙ୍କୁ ଏକ୍ଜାମ ପରି ନିଜକୁ ପ୍ରିପେୟାର କରିବାକୁ ପଡ଼ିଥାଏ। ଯେମିତିକି ନିଜ ଭିତରେ କିଛି ଚେଞ୍ଜେସ୍ ଆଣିବାକୁ ପଡ଼ିବ, ନିଜ ପାଇଁ କିଛି ନୂଆ କରିବାକୁ ପଡ଼ିବ, ଫ୍ୟୁଚର ପାଇଁ କିଛି ଭଲ କରିବାକୁ ପଡ଼ିବ। ଆପଣଙ୍କ ବେଶ ପୋଷାକ, କଥାବାର୍ତ୍ତା, ବ୍ୟବହାର, ଷ୍ଟଡି, ଜବ୍ ସବୁଥିରେ ପଜିଟିଭ କରିବାକୁ ପଡ଼ିବ। ରିଲେସନସିପରେ ଆସିବା ପରେ ଆପଣ ଏବେ ଯାହା ଅଛନ୍ତି, ତାଠାରୁ ନିଜକୁ ଇମ୍ପ୍ରୁଭ କରିବାକୁ ପଡ଼ିବ। ପାର୍ଟନରକୁ ପାଇବା ପାଇଁ ହେଲେ, ତାକୁ ମ୍ୟାରେଜ କରିବାକୁ ହେଲେ, ସାରା ଜୀବନ ତା ସହିତ ରହିବାକୁ ହେଲେ ତାକୁ ଦେଖେଇ ଦେବାକୁ ପଡ଼ିବ ଯେ ମୁଁ ବି କିଛି ଗୁଣରେ କମ୍ ନୁହେଁ। ତା ପାଇଁ ନିଜକୁ କାବିଲ ବନାଇବାକୁ ପଡ଼ିବ। ପାର୍ଟନରକୁ ଅନୁଭବ ହେବା ଦରକାର, ୟାକୁ ବିବାହ କଲେ ଏ ମଣିଷ ମୋତେ ଖୁସିରେ ରଖିପାରିବ। ପାର୍ଟନରକୁ ପାଇବା ପାଇଁ ବାସ୍ ନିଜ ପାଇଁ ଏତିକି କରିଦିଅନ୍ତୁ, ଆଉ ତାପରେ ଚୁପ୍ ହୋଇ ବସିଯାଆନ୍ତୁ। ଜାଣିପାରିବେ ଅପେକ୍ଷାର ଫଳ କିପରି ମିଠା ହୋଇଥାଏ। ଦେଖିବେ ଆପଣଙ୍କ ରିଲେସନସିପରେ ଯାହା ଚାହିଁବେ ଆପଣଙ୍କୁ ମିଳିଯିବ। ଏହା ସହିତ ଆପଣଙ୍କ ପାର୍ଟନର ଆପଣଙ୍କର ହୋଇଯିବ। ସାରା ଜୀବନ ଆପଣଙ୍କୁ ଭଲ ପାଇବାକୁ ଲାଗିବ। ବ୍ରେକଅପ୍ ହେବନି, ଆପଣଙ୍କୁ ଛାଡ଼ି ସେ ଚାଲିଯିବନି, ବରଂ ଆପଣଙ୍କୁ ପାଇବା ପାଇଁ କାନ୍ଦିବ।